କ୍ରିକେଟ ଜଗତରୁ ଆସିଲା ଏକ ବଡ଼ ଖବର। ଆଜିଠୁ ଆରମ୍ଭ ଏସିଆ କପ୍ ମହାସମର। ପାକିସ୍ତାନ ଆଉ ନେପାଳ ଉଦ୍ଘାଟନୀ ମୁକାବିଲା। କ୍ରିକେଟ ପ୍ରେମୀ ହୋଇଯାଆନ୍ତୁ ପ୍ରସ୍ତୁତ, ଆଉ କିଛି ଘଣ୍ଟାର ଅପେକ୍ଷା। ବିଶ୍ୱକପ୍ ପୂର୍ବରୁ ଆଜିଠୁ ଆରମ୍ଭ ହେବାକୁ ଯାଉଛି ଏସିଆ କପ୍ ମହାସମର। ଏସିଆ କପ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟର 16ତମ ସଂସ୍କରଣରେ ଆଜି ପ୍ରଥମ ମ୍ୟାଚ୍ ପାକିସ୍ତାନ ଓ ନେପାଳ ମଧ୍ୟରେ ଖେଳାଯିବ। ପାକିସ୍ତାନର ମୁଲତାନ କ୍ରିକେଟ ଷ୍ଟାଡିୟମରେ ଏସିଆ କପ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଉଦ୍ଘାଟନୀ ମ୍ୟାଚ୍ ହେବ। ଅପରାହ୍ନ 3ଟାରୁ ଆରମ୍ଭ ହେବ ମ୍ୟାଚ୍। ସେପ୍ଟେମ୍ବର 2 ତାରିଖରେ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ଓ ପାକିସ୍ତାନ ମଧ୍ୟରେ ମ୍ୟାଚ୍ ରହିଛି। ଏସିଆ କପ୍ ଟୁର୍ଣ୍ଣାମେଣ୍ଟର ପ୍ରଥମ ମ୍ୟାଚ୍ ପାକିସ୍ତାନ ଓ ନେପାଳ ମଧ୍ୟରେ ଖେଳାଯିବ। ବାବର ଆଜମଙ୍କ ଅଧିନାୟକତ୍ୱରେ ମଇଦାନକୁ ଓହ୍ଲାଇବ ପାକ୍। ସେହିପରି ପ୍ରଥମ ଥର ପାଇଁ ନେପାଳ ଏହି ଟୁର୍ଣ୍ଣାମେଣ୍ଟରେ ଅଂଶଗ୍ରହଣ କରିଛି। ପ୍ରଥମ ଥର ପାଇଁ ନେପାଳର ପ୍ରଦର୍ଶନ ଦେଖିବାକୁ ପାଇବେ କ୍ରିକେଟ ପ୍ରେମୀ। ଏହି ମ୍ୟାଚ୍ରେ ପାକିସ୍ତାନ ବିଜୟ ଦାବିଦାର ଥିଲେ ସୁଦ୍ଧା ବିପର୍ଯ୍ୟୟ ଘଟାଇ ଇତିହାସ ରଚିବାର ଲକ୍ଷ୍ୟରେ ରହିଛି ରୋହିତ ପୌଦେଲଙ୍କ ନେତୃତ୍ୱାଧୀନ ନେପାଳ। ପାକିସ୍ତାନ ପେସ୍ ବାହିନୀ ସନ୍ତୁଳିତ ରହିଛି। ନେପାଳ ବ୍ୟାଟରଙ୍କୁ ଏହାର ସାମ୍ନା କରିବା କଷ୍ଟକର ହୋଇପାରେ, ମାତ୍ର ସେମାନେ କଡ଼ା ରଣନୀତି ସହ ମଇଦାନକୁ ଓହ୍ଲାଇବେ। ମୁଲତାନୀ ପିଚ୍ ବ୍ୟାଟିଂ ପାଇଁ ଅନୁକୂଳ ହେବ। ଇଣ୍ଡିଜ୍ ଓ ପାକିସ୍ତାନ ମଧ୍ୟରେ ଏହି ଗ୍ରାଉଣ୍ଡରେ ମ୍ୟାଚ୍ ଖେଳାଯାଇଥିଲା, ଯେଉଁଥିରେ 300ରୁ ଅଧିକ ରନ୍ ସଂଗ୍ରହ ହୋଇଥିଲା। ଆଇସିସି ବିଶ୍ୱକପ୍କୁ ନଜରରେ ରଖି ଏସିଆ କପ୍କୁ ଏଥର ଦିନିକିଆ ଫର୍ମାଟରେ ଆୟୋଜନ କରାଯାଇଛି। ପୂର୍ବ ଏସିଆ କପ୍ ଟି-20 ଫର୍ମାଟରେ ଅନୁଷ୍ଠିତ ହୋଇଥିଲା। କେବଳ ନେପାଳକୁ ଛାଡ଼ିଦେଲେ ଅନ୍ୟ ପାଞ୍ଚଟି ଦେଶ ଦିନିକିଆ ବିଶ୍ୱକପ୍ ଖେଳିବ। ଭାରତ ସେପ୍ଟେମ୍ବର 2ରୁ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନ ବିପକ୍ଷରେ ଅଭିଯାନ ଆରମ୍ଭ କରିବ। ତ ଏଇଭଳି କ୍ରିକେଟର ସର୍ବପ୍ରଥମେ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ, କାରଣ ଏଇଭଳି ପ୍ରକାର ଭିଡ଼ିଓ ଆପଣମାନେ ଏହି ଚ୍ୟାନେଲ ହିଁ ଦେଖିବାକୁ ପାଇବେ। ତ ରହିଲି, ନମସ୍କାର।